କୁତ୍ରାର ଓଭରଅଲ୍ ପିକ୍ଚର ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଏ ଚିତ୍ର କ'ଣ ଦର୍ଶାଉଛି? ଏଇଟା ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁତ୍ରା ବ୍ଲକର ରେଜଲ୍ଟ ଆସୁ, ମାନେ ପ୍ରଥମ ରାଉଣ୍ଡର ଏ ଖବର ଆସିଛି। ପ୍ରଥମ ରାଉଣ୍ଡରେ ସୁକାନ୍ତି ବାଦୀ, ଯିଏ କଂଗ୍ରେସରୁ ଅଛନ୍ତି, ସେ ଆଗୁଆ ରହିଥିବା କଥା କୁହାଯାଉଛି। ରେଙ୍ଗାଲି ବ୍ଲକର ମଧ୍ୟ ଅପଡେଟ୍ ଆସୁଛି, ବିଜେଡି 62 ଖଣ୍ଡ ଭୋଟରେ ଆଗୁଆ ଥିବା କଥା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତ ମୋଟାମୋଟି ଇଏ ହେଉଛି ଚିତ୍ର। ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ହୋଇଛନ୍ତି, ଅମିୟ ପାଣ୍ଡବ ସାମିଲ ହୋଇଛନ୍ତି, ବିନୋଦ ମିଶ୍ର ସାର୍ ସାମିଲ ହୋଇଛନ୍ତି, ଭବାନୀ ବାବୁ ଆମ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସାମ୍ବାଦିକଙ୍କ ଦୃଷ୍ଟିକୋଣରୁ ଚର୍ଚ୍ଚା ଗୁଡ଼ିକ ଆଗକୁ ବଢ଼ିବ, କିନ୍ତୁ ଏ ପ୍ରାରମ୍ଭିକ ଟ୍ରେଣ୍ଡ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଗୋଟେ ଦର୍ଶାଉଛି ଯେ କମ୍ ସେ କମ୍ ପ୍ରାରମ୍ଭିକ ଟ୍ରେଣ୍ଡ ଏକତରଫା ଦର୍ଶାଉ ନାହିଁ।
ଦେଖନ୍ତୁ, ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡର ଗଣତି ଚାଲିଛି। ଏଟାକୁ ଆପଣ ଏକତରଫା ବି କହିପାରିବେ, କାରଣ 17, 18ଟି ଆସନର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରହିଛି ସ୍କ୍ରିନ୍ରେ। ସେଥିରୁ 12ଟି ଆସନରେ ବିଜେଡି ଯଦି ଆଗଉଛି, ତାହେଲେ ବି ଆମେ ଏକତରଫା କହିପାରିବା। ପ୍ରଥମ କଥା ହେଲା, ପ୍ରଥମ ଦ୍ୱିତୀୟ ରାଉଣ୍ଡରେ ଯେଉଁଠି ବି ଗଣତି ହେଉଛି, ଆମେ ଯଦି ଆହୁରି ଆଗକୁ ଯିବା, ଯେତେ ଯେତେ ଆଗକୁ ଯିବା, ବିଜେଡି ଆପଣ ଦେଖିବେ ପ୍ରାୟ ଅଧିକାଂଶ ଆସନରେ ଆମେ ଆଗରେ ରହିବୁ ଏବଂ ଦିନ ଶେଷ ହେବା ବେଳକୁ ଆମେ ସେଠି ବିଜୟୀ ହେଇଥିବୁ। ମୋ ପାଖରେ ଯାହା ଖବର ଆସୁଛି, ଆମେ ଆପଣଙ୍କର ଯେତେ ଗୁଡ଼ିକ ଜିଲ୍ଲା ଅଛି, ଆପଣ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଗୋଟେ ନିର୍ବାଚନ ହେବାକୁ ଯାଉଛି, ଯେଉଁଠିକି ବିଜେଡି ଗୋଟେ ରେକର୍ଡ ବିଜୟ ହାସଲ କରିବାକୁ ଯାଉଛି। କାରଣ ଆଗରୁ ମଧ୍ୟ ଆମେ 2017 ନିର୍ବାଚନ ସହିତ ଯଦି ତୁଳନା କରିବା, ବିଜେଡି ତ ନିଶ୍ଚିତ ଭାବରେ ଏକ ନମ୍ବରରେ ରହି ଆସିଛି, ସବୁବେଳେ ରହିଥିବ, କିନ୍ତୁ 2017 ତୁଳନାରେ ମଧ୍ୟ ଆମେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବୁ ଏବଂ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବୁ, ଏ ବିଶ୍ୱାସ ଏବଂ ଏ ଭରସା ଆମର ରହିଛି, କାରଣ ଓଡ଼ିଶାର ଜନସାଧାରଣ
ଆପଣଙ୍କୁ ଅଟକେଇବି, ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଗ ଦେଇଛନ୍ତି। ଦେବାଶିଷ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, କୁତ୍ରାର ଟ୍ରେଣ୍ଡ ବାବଦରେ ଆପଣ କିଛି ଅପଡେଟ୍ ଦେବେ? ଏଠି ଆମେ ଦେଖୁଛୁ ଇଣ୍ଟରେଷ୍ଟିଂ ଫିଗର, କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି।
ନିଶ୍ଚିତ ଭାବରେ ଭଳି ଭାବରେ କୁତ୍ରାର ଯୋଉ ଟ୍ରେଣ୍ଡ, ପ୍ରାଥମିକ ଟ୍ରେଣ୍ଡ ଆସୁଛି, ଏ ପ୍ରାଥମିକ ଟ୍ରେଣ୍ଡ ପାଖାପାଖି ଅନେକ ଭୋଟରେ ଆଗୁଆ ଅଛନ୍ତି। 176 ଭୋଟରେ ସେ ବର୍ତ୍ତମାନ ସେଠି ଆଗୁଆ ରହିଛନ୍ତି। କିନ୍ତୁ ଗୋଟେ ହିସାବରେ କହିବା, ଯୋଉ କୁତ୍ରା କଥା କହିବା, ଯଦି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ, ଯୋଉଠି କଂଗ୍ରେସର ବିଧାୟକ ଅଛନ୍ତି, ତ ନିଶ୍ଚିତ ସେଠି କଂଗ୍ରେସର ଗୋଟେ ଭଲ ସ୍ଥିତି ଅଛି। ବିଜେଡି ର ମଙ୍ଗଳା କିଷାନ ରହିଥିଲେ ଏବଂ ବିଜେପି ମଧ୍ୟ ଜୋରସୋର ପ୍ରୟାସ ଆରମ୍ଭ କରିଥିଲା। କିନ୍ତୁ ପ୍ରାଥମିକ ଟ୍ରେଣ୍ଡ ଯୋଉ ଗୋଟେ ବୁଥରୁ ଗୋଟେ ଫାଷ୍ଟ ଯୋଉ ବକ୍ସ ଓପନ ହେଲା ପରେ ଯୋଉ ପ୍ରଥମ ଗଣତି ଆସୁଛି, ସେଥିରେ ଟ୍ରେଣ୍ଡରେ କଂଗ୍ରେସ ଆଗୁଆ ରହିଛି। ଏବଂ ଯୋଉ ସେଠି ଯୋଉ ବିସ୍ଥାପିତ ମାନଙ୍କ ଆନ୍ଦୋଳନ ଥିଲା, ସେଥିରେ କଂଗ୍ରେସ ସାମିଲ ହେଇଥିଲା। ଓସିଏଲ ର ଅଧିଗ୍ରହଣ କଥା କୁହନ୍ତୁ ବା ପେସା ଆନ୍ଦୋଳନ କଥା କୁହନ୍ତୁ, ଏଥିରେ କଂଗ୍ରେସ ତାଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଥିଲା, ଲୋକଙ୍କ ସାଙ୍ଗରେ ଥିଲା। ତ ନିଶ୍ଚିତ ଭାବରେ ଟ୍ରେଣ୍ଡ ଆସୁଛି, ସେଥିରେ ଏ କଂଗ୍ରେସ ଆଗୁଆ ରହିଛି।
ଓକେ, ଦେବାଶିଷ, ଆପଣ ନଜର ରଖିଥାନ୍ତେ। ଏବଂ ଜର୍ଜ ତିର୍କି କଂଗ୍ରେସରେ ସାମିଲ ହେବା ସୁନ୍ଦରଗଡ଼ ରାଜନୀତିକୁ ମଧ୍ୟ ଗୋଟେ ବଡ଼ ଧରଣର ଫରକ ଆଣିଥିଲା। ସୋ ଏଇ ଦୃଷ୍ଟିକୋଣରୁ ସୁନ୍ଦରଗଡ଼ ଉପରେ ନଜର ରହିବ।